କରୋନା କରିଦେବ ବେକାରୀ, ବିନା ଦରମାରେ 5 ବର୍ଷ ଯାଏଁ ଛୁଟି। ଗତ 4 ମାସ ହେବ କରୋନା ସହ ଲଢ଼େଇ ଭିତରେ ଏବେ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ବିଭିନ୍ନ କଟକଣା ହେତୁ ଛୋଟ ବଡ଼ ଏମିତି ଅନେକ କମ୍ପାନୀରେ ତାଲା ଝୁଲୁଛି। ରିପୋର୍ଟ ଅନୁଯାୟୀ ଲକ୍ଷ ଲକ୍ଷ ଲୋକ ନିଜର ଚାକିରି ହରାଇ ବେକାର ହୋଇ ବସିଛନ୍ତି। ନା ହାତରେ ଅର୍ଥ ଅଛି, ନା ପୁଣି ଥରେ ସହରକୁ ଫେରିଯାଇ ଚାକିରି କରିବାର ସୁଯୋଗ। ଏଭଳି ସ୍ଥିତିରେ କରୋନା ମହାମାରୀ ଭିତରେ ଏୟାରଲାଇନ୍ସ କମ୍ପାନୀଗୁଡ଼ିକ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। ବିମାନ ଚଳାଚଳ କିଛି ଦିନ ବନ୍ଦ ପଡ଼ିବାରୁ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଏୟାରଲାଇନ୍ସ କମ୍ପାନୀ। ଆଉ ଏହି ଆର୍ଥିକ ବୋଝ କମାଇବାକୁ ନୂଆ ନୂଆ ତରିକା ଆପଣାଉଛନ୍ତି କମ୍ପାନୀଗୁଡ଼ିକ। ଆଉ ଏହି ତାଲିକାରେ ଯୋଡ଼ି ହୋଇଛି ଏୟାର ଇଣ୍ଡିଆ। ଆର୍ଥିକ ସଙ୍କଟକୁ ଏଡ଼ାଇବା ପାଇଁ କର୍ମଚାରୀଙ୍କ ସଂଖ୍ୟା କମ୍ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଏୟାର ଇଣ୍ଡିଆ, ଯେଉଁଥିପାଇଁ କିଛି କର୍ମଚାରୀଙ୍କୁ ବିନା ଦରମାରେ ଲମ୍ବା ଛୁଟିରେ ଯିବାକୁ ପଡ଼ିପାରେ, ଯାହାକୁ ଲିଭ୍ ୱିଦାଉଟ୍ ପେ କୁହାଯାଉଛି। ଏପରିକି ଛୁଟିର ଅବଧି 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ବଢ଼ିପାରେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ କମ୍ପାନୀ ପକ୍ଷରୁ ଏୟାର ଇଣ୍ଡିଆର ନିର୍ଦ୍ଦେଶକଙ୍କୁ ଏଭଳି ଅଧିକାର ଦିଆଯାଇଛି, ଯାହାଦ୍ୱାରା ସେ କମ୍ପାନୀର କୌଣସି କର୍ମଚାରୀଙ୍କୁ ବିନା ଦରମାରେ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଛୁଟିରେ ପଠାଇ ପାରିବେ। କର୍ମଚାରୀଙ୍କ ଦକ୍ଷତା, କାର୍ଯ୍ୟଶୈଳୀ, ପ୍ରଦର୍ଶନ ଓ ସ୍ୱାସ୍ଥ୍ୟ ଅବସ୍ଥାକୁ ଆଧାର କରି ଚୟନ କରାଯିବ ଯେ କାହାକୁ ଛୁଟିରେ ପଠାଯିବ। କମ୍ପାନୀର ବୋର୍ଡ ବୈଠକରେ ଯେଉଁ ପ୍ରସ୍ତାବ ମଞ୍ଜୁର ହୋଇଛି, ସେ ଅନୁଯାୟୀ ହେଡକ୍ୱାର୍ଟର ଓ ବିଭିନ୍ନ ଆଞ୍ଚଳିକ ମୁଖ୍ୟଙ୍କୁ କର୍ମଚାରୀଙ୍କ ନାଁ ପଠାଇବାକୁ କୁହାଯାଇଛି। ଆଉ ପୁରା ତାଲିକା ମୁଖ୍ୟାଳୟକୁ ଆସିବା ପରେ କାହାକୁ ଛୁଟିରେ ପଠାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। କରୋନା ମହାମାରୀର ମୁକାବିଲା ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଲକଡାଉନ ଜାରି ରହିବା ସହ ଦେଶ ଭିତରେ ଓ ଦେଶ ବାହାରକୁ ବିମାନ ଉଡ଼ାଣ ଉପରେ କଟକଣା ଲଗାଇଥିଲେ କେନ୍ଦ୍ର ସରକାର, ଯାହା ଏୟାରଲାଇନ୍ସ କମ୍ପାନୀଗୁଡ଼ିକର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଆଉ ଏହି ଆର୍ଥିକ ସଙ୍କଟରୁ ମୁକୁଳିବା ପାଇଁ କର୍ମଚାରୀଙ୍କ ଦରମା କାଟ ସହ ଅନ୍ୟ ଉପାୟ ଆପଣାଉଛନ୍ତି କମ୍ପାନୀଗୁଡ଼ିକ। ଏପରିକି ଏଯାଏଁ ଆନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହୋଇନଥିବା ବେଳେ ଦେଶ ଭିତରେ ବିମାନ ଚଳାଚଳ କିଛି ମାତ୍ରାରେ ସ୍ୱାଭାବିକ ହୋଇଛି। ତେବେ ଅନ୍ତର୍ଜାତୀୟ ରୁଟ୍ରେ ବନ୍ଦେ ଭାରତ ମିଶନରେ ଏୟାର ଇଣ୍ଡିଆର କିଛି ବିମାନ ବିଭିନ୍ନ ଦେଶରେ ଥିବା ଭାରତୀୟଙ୍କୁ ଆଣୁଛି। Bureau report, Kanak news.